ବର୍ତ୍ତମାନ ଆମର ଚିକେନ ରୋଷେଇ ହେଇଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି। ନମସ୍କାର ସାଙ୍ଗମାନେ, ମୋର ଗୋଟେ ନୂଆ ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚିକେନକୁ ଗୋଟେ ନୂଆ ଉପାୟରେ ରୋଷେଇ କରିବା। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଚାଲନ୍ତୁ ଜାଣିବା ଏହି ସିକ୍ରେଟ୍ ଚିକେନ ରେସିପି ପ୍ରୋସେସ୍ ବିଷୟରେ। ଚିକେନ ମସଲା କରିବା ପାଇଁ ମୁଁ ଅଧ କିଲୋ ଚିକେନ ନେଇଛି। ଏହାକୁ ଭଲ ଭାବରେ ଧୋଇ ଦେଇଛି। ଏହାକୁ ଆମେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିବା ପାଇଁ ମୁଁ ଅଦା ରସୁଣକୁ ଭଲ ଭାବରେ ଛେଚି ଦେଇଛି। ମନେ ରଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିବେନି, ଅଦା ରସୁଣକୁ ଭଲ ଭାବରେ ଛେଚି ଦେବେ। ମୁଁ 2 ଚାମଚ ଅଦା ରସୁଣ ଏଠାରେ ପକାଇ ଦେଉଛି। ଏବେ ଏଥିରେ ମୁଁ କିଛି ଲୁଣ ପକାଇ ଦେଉଛି। ମୁଁ 1 ଚାମଚ ଲୁଣ ପକାଇ ଦେଉଛି। ଆଉ ଗୋଟେ ଲେମ୍ବୁକୁ ଅଧା ଚିପୁଡ଼ି ଦେବା। ଅଧା ଲେମ୍ବୁକୁ ଆମେ ଚିପୁଡ଼ି ଦେବା। ମନେ ରଖନ୍ତୁ, ଲେମ୍ବୁ ଚିପୁଡ଼ିବା ସମୟରେ ଯଦି ମଞ୍ଜି ପଡ଼ିଯାଏ, ମଞ୍ଜିକୁ ଆମେ କାଢ଼ିଦେବା, ନହେଲେ ଏହା ପିତା ଲାଗିବ। ଦେଖନ୍ତୁ, ମୁଁ ମଞ୍ଜିକୁ ଏଠାରେ କାଢ଼ି ଦେଉଛି। ଏବେ ଏହାକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଏହାକୁ ମ୍ୟାରିନେଟ୍ କରି ମିନିମମ୍ 20 ମିନିଟ୍ ପର୍ଯ୍ୟନ୍ତ ଏବେ ମୁଁ ଏହାକୁ ବାହାରେ ରଖିଦେଉଛି। ଦେଖନ୍ତୁ, ଏହାକୁ ମୁଁ 20 ମିନିଟ୍ ପର୍ଯ୍ୟନ୍ତ ବାହାରେ ରଖିଦେଉଛି। ବର୍ତ୍ତମାନ ମୁଁ ଚିକେନ ରେସିପି ଆରମ୍ଭ କରିବା। ମୁଁ ଏଠାରେ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ ଭଲ ଭାବରେ ଗରମ ହେବା ପରେ ସୋରିଷ ତେଲ ପକାଇ ଦେଉଛି। ମନେ ରଖନ୍ତୁ, ଏହି ସମୟରେ ଆପଣ ସୋରିଷ ତେଲ ହିଁ ପକାଇବେ, ଅନ୍ୟ କୌଣସି ତେଲରେ ଚିକେନ ମସଲା ଭଲ ଲାଗିନଥାଏ। ମୁଁ ଏଠାରେ ସୋରିଷ ତେଲ ପକାଇ ଦେଉଛି। ତେଲ ଭଲ ଭାବରେ ଗରମ ହୋଇସାରିଲା ପରେ ସେଥିରେ କିଛି ଗୋଟା ଗରମ ମସଲା ପକାଇଦେବା। ଗୋଟା ଗରମ ମସଲାରେ ମୁଁ ଜିରା ନେଇଯାଇଛି, ଗୋଲମରିଚ ନେଇଛି, ଡାଳଚିନି ନେଇଛି, କିଛି ଗୁଜୁରାତି ନେଇଛି, ଆଉ କିଛି ଲବଙ୍ଗ ନେଇଛି, ଆଉ ତେଜପତ୍ର ନେଇଯାଇଛି, ଆଉ 2ଟା ଶୁଖିଲା ଲଙ୍କା ନେଇଛି। ଏହାକୁ ଆମେ ପକାଇଦେବା। ଏହା ଭଲ ଭାବରେ ଫୁଟି ସାରିଲା ପରେ ଆମେ ପିଆଜ ପକାଇଦେବା। ମୁଁ 2ଟା ବଡ଼ ସାଇଜ୍ ପିଆଜକୁ କାଟି ଦେଇଛି, ଦେଖନ୍ତୁ ସରୁ ସରୁ। ଏ ପିଆଜ ପକାଇଦେବା। ମୁଁ ଏଠାରେ 70% ପିଆଜ ପକାଉଛି, ଆଉ 25% ପିଆଜ ରଖିଦେଉଛି। ଏହାକୁ ମୁଁ ପରେ ପକାଇବି। ଦେଖନ୍ତୁ, ମୁଁ ଏତିକି ପିଆଜ ରଖିଦେଇଛି, ଏହାକୁ ପରେ ପକାଇବି। ବର୍ତ୍ତମାନ ଏହାକୁ ଆମେ ଘାଣ୍ଟିବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଘାଣ୍ଟିବା। ପିଆଜ ଶୀଘ୍ର ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ମୁଁ ଅଧା ଚାମଚ ଲୁଣ ଦେଇଦେଉଛି। ଲୁଣ ଦେଇଦେଲେ ପିଆଜ ଶୀଘ୍ର ଗୋଲ୍ଡେନ୍ ବ୍ରାଉନ୍ ହୋଇଯିବ। ଦେଖନ୍ତୁ, ପିଆଜକୁ ମୁଁ କଣ୍ଟିନ୍ୟୁ ଘାଣ୍ଟୁଛି। ଏହି ସମୟରେ ମୁଁ 2 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଉଛି। କାଶ୍ମୀରୀ ଲଙ୍କାଗୁଣ୍ଡ ଏହି ସମୟରେ ପକାଇବେ, ଦେଖିବେ ବହୁତ ସୁନ୍ଦର କଲର୍ ଆସିବ ଚିକେନରେ, ଆଉ ଚିକେନର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ଏହାକୁ ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ ସେଥିରେ ଆମେ ବଳକା ଥିବା ଅଦା ରସୁଣ ବଟାକୁ ଆମେ ପକାଇଦେବା। ମୁଁ ଏଠାରେ ସମସ୍ତ ଅଦା ରସୁଣ ଛେଚାକୁ ପକାଇ ଦେଉଛି। ପକାଇ ସାରି ଏହାକୁ ଆମେ ଭଲ ଭାବରେ କଷିବା। ଅଦା ରସୁଣର କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଆମେ ଅଦା ରସୁଣକୁ କଷିବା। ଦେଖନ୍ତୁ, ଅଦା ରସୁଣ ଆମର ଭଲ ଭାବରେ କଷି ହୋଇଗଲାଣି। ସେଥିରେ ଆମେ ଟମାଟୋ ପକାଇଦେବା। ମୁଁ ଏଠାରେ 2ଟି ବଡ଼ ସାଇଜ୍ ଟମାଟୋ ଛୋଟ ଛୋଟ ଭାବରେ କାଟି ଦେଇଛି। ଟମାଟୋ ପକାଇ ଏହାକୁ ଆମେ ଭଲ ଭାବରେ କଷିବା। ଦେଖନ୍ତୁ, ଟମାଟୋ କଷିଗଲାଣି। ସେଥିରେ କିଛି ଗୁଣ୍ଡ ଗରମ ମସଲା ପକାଇଦେବା। ମୁଁ 1 ଚାମଚ ଚିକେନ ମସଲା, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର ଆଉ 1 ଚାମଚ ହଳଦୀ ପାଉଡ଼ର ପକାଇ ଦେଉଛି। ମସଲା ପକାଇ ଏହାକୁ ଆମେ କଣ୍ଟିନ୍ୟୁ କଷିବା। ମସଲାରୁ ତେଲ ଉପରକୁ ବାହାରିକି ଆସିବା ପର୍ଯ୍ୟନ୍ତ ଆମେ ମସଲାକୁ କଣ୍ଟିନ୍ୟୁ କଷିବା। ଦେଖନ୍ତୁ, ମସଲା ଆମର ସମ୍ପୂର୍ଣ୍ଣ ଭାବେ କଷି ହୋଇଗଲାଣି। ସେଥିରେ ଆମେ ମ୍ୟାରିନେଟ୍ ହୋଇଥିବା ଚିକେନ୍ ପକାଇଦେବା। ମନେ ରଖନ୍ତୁ, ଚିକେନ୍ 20 ମିନିଟ୍ ପର୍ଯ୍ୟନ୍ତ, ମିନିମମ୍ 20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହୋଇଥିବା ଦରକାର। ଚିକେନ୍ ପକାଇ ଏହାକୁ ଆମେ ଭଲ ଭାବରେ କଷିବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ୍ କଷି ହୋଇଗଲାଣି। ସେଥିରେ ଆମେ ଅଧା କପ୍ ଦହି ଦେଇଦେବା। ଦହି ପକାଇ ଆମେ ଏହାକୁ ଭଲ ଭାବରେ କଷିବା। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ୍ କଷି ହୋଇ ଚିକେନରେ ଥିବା ପାଣି ଉପରକୁ ପଳେଇ ଆସିଲାଣି। ସେହି ସମୟରେ ଆମେ ଆଳୁ ପକାଇଦେବା। ମୁଁ ଏଠାରେ ଚିକେନରେ 2ଟି ଆଳୁ ନେଇଛି। 2ଟି ଆଳୁ ପକାଇଦେବା। ଚିକେନ ଆଳୁ ଦେବା ଦ୍ୱାରା ଚିକେନର ଟେଷ୍ଟ ଆଉ ଆଳୁର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏହାକୁ ଆମେ ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମନେ ରଖନ୍ତୁ, ଚିକେନର ମ୍ୟାରିନେଟ୍ ହେଉଥିବା ସମୟରେ ଚିକେନରେ ଲୁଣ ଦେଇଥିଲେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ଏହାକୁ ଆମେ ଭଲ ଭାବରେ ଗୋଳାଇ ଦେବା। ଏବେ ଆମେ ଚିକେନରେ ପିଆଜ ପକାଇଦେବା। ବଳକା ରଖିଥିବା ପିଆଜକୁ ଆମେ ଚିକେନରେ ପକାଇଦେବା, ଆଉ ଚିକେନରେ କିଛି ଧନିଆ ପତ୍ର ଆମେ ପକାଇଦେବା। ପକାଇ ଏହାକୁ ଭଲ ଭାବରେ ଆମେ ଗୋଳାଇ ଦେବା।
ବର୍ତ୍ତମାନ ଚିକେନରେ ବହୁତ କମ୍ ପରିମାଣରେ ପାଣି ଦେବା। ପାଣି ବିଲକୁଲ ହିଁ ଦେବାନି, ଅଳ୍ପ ପାଣି ଦେବା। ଦେଖନ୍ତୁ, ମୁଁ ଏଠାରେ ବହୁତ ଅଳ୍ପ ପାଣି ଦେଉଛି। ପାଣି ଦେଇ ଏହାକୁ ପ୍ରେସର ଦେଇଦେବା। ପ୍ରେସରରେ ମନେ ରଖନ୍ତୁ, ଗୋଟିଏ ହାଇ ଫ୍ଲେମ୍ରେ ଗୋଟିଏ ସିଟି ଆଉ ଲୋ ଫ୍ଲେମ୍ରେ ଗୋଟିଏ ସିଟି ଆମେ ପ୍ରେସର ଦେଇଦେବା। ଦେଖନ୍ତୁ, ମୁଁ ପ୍ରେସର ଦେଇଦେଲି। ବର୍ତ୍ତମାନ ଆମର ସିଟି ଆସିଲାଣି। ବର୍ତ୍ତମାନ ଖୋଲିକି ଦେଖିବା। ଦେଖନ୍ତୁ, ଚିକେନ୍ ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଗଲାଣି। ବହୁତ ବଢ଼ିଆ ବାସ୍ନା ଆସୁଛି, କଲର୍ ବି ଭଲ ଦେଖାଯାଉଛି। ସେଥିରେ ଆମେ ଗରମ ମସଲା ପକାଇଦେବା। ମୁଁ ହୋମମେଡ଼୍ ଗରମ ମସଲା ଏଠାରେ ଗୋଟେ ଚାମଚ ପକାଇ ଦେଉଛି। ଆଉ କିଛି କସ୍ତୁରୀ ମେଥି ଆମେ ପକାଇଦେବା ଆଉ ଧନିଆ ପତ୍ର ଆମେ ଉପରେ ପକାଇଦେବା। ପକାଇ ଏହାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ ମସଲା ରେଡ଼ି ହେଇଗଲାଣି ଆଉ ଚିକେନ ବି ବହୁତ ବଢ଼ିଆ ଭାବରେ ସିଝିଯାଇଛି। ଏଇଭଳି ଆପଣ ଗୋଟେ ଥର ଚିକେନ ରୋଷେଇ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏହାର ଝୋଳ ମଟନ୍ ଝୋଳଠୁ ବି ଆହୁରି ବଢ଼ିଆ ଲାଗିବ। ଗୋଟେ ଥର କରନ୍ତୁ ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି।